ଫ୍ରେଣ୍ଡ, ମୁଁ ସୁଶ୍ରୀ। ସେମିଫାଇନାଲରେ ଭାରତ ହାରିବା ପରେ ଭାଙ୍ଗିଯାଇଛି କ୍ରିକେଟ ପ୍ରେମୀଙ୍କ ମନ। ଦୁନିଆର ଏକ ନମ୍ବର ଦଳ ଇଣ୍ଡିଆ ହୋଇ ମଧ୍ୟ ସେମିଫାଇନାଲରୁ ଫାଇନାଲକୁ ଯାଇପାରିଲା ନାହିଁ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର, ଭାରତ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ ବିଶ୍ୱକପ୍ ଜିତିବା ପାଇଁ। ଚାଲନ୍ତୁ ଜାଣିବା ଏ ବିଷୟରେ ବିଶେଷ ରିପୋର୍ଟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। 2019 ଆଇସିସି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଐତିହାସିକ ଲର୍ଡସରେ ଖେଳାଯିବ। ଏହାପରେ କ୍ରିକେଟ ପ୍ରେମୀ 4 ବର୍ଷ ପାଇଁ ପରବର୍ତ୍ତୀ ବିଶ୍ୱକପ୍କୁ ଅପେକ୍ଷା କରିବ। ଚଳିତ ବର୍ଷ ଭାରତ ଇଂଲଣ୍ଡ ମାଟିରେ ଖେଳାଯାଇଥିବା ବିଶ୍ୱକପ୍ର 12ତମ ସଂସ୍କରଣରେ ଚାମ୍ପିୟନ ହେବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ଏହି ଆଶା ସେମିଫାଇନାଲରେ ହିଁ ଧୂଳିସାତ ହୋଇଗଲା। ତେବେ 2023 ବିଶ୍ୱକପ୍ ଜିତିବାକୁ ଭାରତ ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି। କାରଣ 2011 ପରି 2023ରେ ଭାରତ ହିଁ ବିଶ୍ୱକପ୍ ଆୟୋଜନ କରିବ। ବିଶ୍ୱକପ୍ 2023 ଫେବୃଆରୀ 9ରୁ ମାର୍ଚ୍ଚ 26 ଯାଏଁ ଭାରତରେ ଖେଳାଯିବ। 2019 ପରି 2023ରେ ମଧ୍ୟ ଆଇସିସି ବିଶ୍ୱକପ୍ରେ ରାଉଣ୍ଡ ରବିନ୍ ଫର୍ମାଟରେ ଟୁର୍ଣ୍ଣାମେଣ୍ଟ କରିବ। 10ଟି ଟିମ୍ ଏଥିରେ ଭାଗ ନେବେ। ଏହା ପୂର୍ବରୁ ଭାରତ 1987, 1996 ଓ 2011ରେ ବେଶ୍ ସଫଳତାର ସହ ବିଶ୍ୱକପ୍ ଆୟୋଜନ କରିଥିଲା। ତେବେ ଏହି ତିନିଟି ଯାକ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ଏସିଆ ମହାଦେଶର ଅନ୍ୟ ରାଷ୍ଟ୍ରଗୁଡ଼ିକ ସହ ମିଶି ଆୟୋଜନ କରିଥିଲେ। ହେଲେ 2023ରେ ବିଶ୍ୱକପ୍ର ସବୁ ମ୍ୟାଚ୍ ଭାରତ ଏକାକୀ ଆୟୋଜନ କରିବ। ଇଂଲଣ୍ଡ ସର୍ବାଧିକ ପାଞ୍ଚ ଥର 1975, 1979, 1983, 1999 ଓ 2019 ବିଶ୍ୱକପ୍ ଆୟୋଜନ କରିଛି। ଏହା ମଧ୍ୟରୁ ଇଂଲଣ୍ଡ କେବଳ 1975 ଓ 1979 ଏକାକୀ ବିଶ୍ୱକପ୍ ହୋଷ୍ଟ କରିଥିଲା। ବାକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆୟରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ନେଦରଲ୍ୟାଣ୍ଡ ଓ ୱେଲ୍ସ ସହ ମିଶି ଇଂଲଣ୍ଡ ଆୟୋଜନ କରିଥିଲା।